ସାଙ୍ଗମାନେ, ଜାଣିଛନ୍ତି, ନଟିଆ ଷ୍ଟୋରି ବୁକ୍ ଏବେ ଅନଲାଇନରେ ମିଳିବା ଷ୍ଟାର୍ଟ ହେଇଗଲାଣି। ଗୁଗଲରେ ଟାଇପ୍ କରନ୍ତୁ sofikart.com ଆଉ ଏଠୁ ନଟିଆ କମିକ୍ ବୁକ୍ ଅର୍ଡର କରନ୍ତୁ।
ଆଲେ ଲତିଆ, ଆଦି ପଲା 1 ତାରିଖ।
ହଁ, 1 ତାରିଖ ତ। କାହିଁ, ତତେ କିଏ 2 ତାରିଖ କହିଲା କି?
ଆଲେ ଲାଇଲେ, 2 ତାରିଖ କିଏ କାହିଁକି ତାୟ? ଆଦି ପଲା 1 ତାରିଖ ଲେ। କଲ କଲିଆ ତ ମଲୁ କିତି ଆତୁଲି।
ହଁ, ମନୁ କ'ଣ ଆଣିବି? ସବୁ ମାସରେ ତ 1 ତାରିଖ ପଡ଼େ। ଆଜି ସେମିତି ଏ ମାସରେ ପ୍ରଥମ ଦିନ। ତୁ ଏତେ ଘୋଷି ହଉଛୁ କାହିଁକି?
ଆରେ, ଆଜି ପୁରା ଜାନୁଆରୀ ମାସ 1 ତାରିଖ, ନୂଆ ବର୍ଷ।
ହଁ, ତା ମାନେ 2020 ପଳେଇଲା। ଆଜି 2021ର ଜାନୁଆରୀ 1 ତାରିଖ। Welcome new year. ଏବେ ମୋ ମନକୁ କିଛି ଆସିଲା। ଆଜି ନ୍ୟୁ ଇୟରକୁ ମଟନ ଫିଷ୍ଟ କରି ସ୍ୱାଗତ କରିବା ନା ଆଉ।
ହଉ, ସମସ୍ତେ ଘରକୁ ଯାଇ ଟଙ୍କା ଆଦାୟ କରିକି ଆଣ। ମଟନ ଦୋକାନରେ ଭିଡ଼ ଜମିବଣି। ଆଗ ଯାଇ ମଟନ ନେଇ ଆସିବା।
ହାପି ନ୍ୟୁ ଇୟର ବାପା।
ହଁ, ହାପି ନ୍ୟୁ ଇୟର।
ବାପା।
ଆରେ, କହିଲି ପରା ହାପି ନ୍ୟୁ ଇୟର, ଆଉ ପୁଣି କାହିଁ ଡାକୁଛୁ ବାପା?
ଓହୋ, ତମେ ତ ମୋ ବାପା। ତମକୁ ବାପା ନ ଡାକି କ'ଣ ପୁଅ ଡାକିଥାନ୍ତି? ଆଉ ସତରେ ତମର କଥାବାର୍ତ୍ତା ଠିକ ନାହିଁ। ଆଉ ମୁଁ କ'ଣ କହୁଥିଲି କି, ଆମେ ସାଙ୍ଗମାନେ ଆଜି ନୂଆ ବର୍ଷରେ ମଟନ ଫିଷ୍ଟ କରିବୁ। 100 ଟଙ୍କା ଲେଖେ ସମସ୍ତେ ଘରୁ ଆଣିବେ। ତମେ 100 ଟଙ୍କା ଦଉନ।
ହଁ, 100 ଟଙ୍କା କ'ଣ ହବ? 1000 ଟଙ୍କା ନେଇ ଦେଇଦେବି, ନେଇକି ଉଡ଼େଇଦେବୁ, ବୁଝିଲୁ?
ହଁ, 1000 ଟଙ୍କା ଦେବ? ମୁଁ ଭାବୁଥିଲି ଶୁଣୁ ଶୁଣୁ ବାଡ଼ିଆକୁ ପଡ଼ିବ ବୋଲି। ଏତେ ଟଙ୍କା କାହିଁକି ଦେବ? ନୂଆ ବର୍ଷ ଦିନରେ ଏତେ ଟଙ୍କା ଖର୍ଚ୍ଚ କଲେ ବର୍ଷ ସାରା ପାଣି ପରି ଟଙ୍କା ବୋହିଯିବ। 100 ଟଙ୍କା ଦେଇଦଉନ।
ଚୁପ୍! ଆଜି ନୂଆ ବର୍ଷଟା, ନହେଲେ ଦି ପାରେ ଦେଇଥାନ୍ତି ତ ମଟନ ଖାଇବା ଛାଡ଼ି ଯାଇଥାନ୍ତା। ହଁ, ଘରେ ମଟନ ହବ, ତୁ ଚୁପ୍ ହେଇକି ଘରେ ବସ।
କ'ଣ, ସବୁ ସାଙ୍ଗ ଏକାଠି ଫିଷ୍ଟ କରିବେ, ମଜା କରିବେ, ମତେ କାହିଁକି ମନା କରୁଛ? ହଉ, ତମେ ନଦିଅ, ମୁଁ ଯାଉଛି ଜେଜେଙ୍କୁ ଡାକିବି, ସିଏ ମତେ ଦେବେ। ଆଉ ଜେଜେ, ଜେଜେ ମ ଜେଜେ, ଜେଜେ।
ହଁ, ଚୁପ୍ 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 ଚୁପ୍। ଆରେ, ଜେଜେଙ୍କୁ କାହିଁ ଡାକୁଛୁ? ନୂଆ ବର୍ଷରେ ମତେ ସଦା ଶୁଣିବୁ ନା କ'ଣ?
ବାପା, ଆଚ୍ଛା, ତମେ ତମ ବାପାଙ୍କ ଠାରୁ ସୋଦା ଶୁଣିବାକୁ ଡରୁଛ ଟି? ତମେ ବାପା ହେଇକି ପୁଅକୁ ସବୁବେଳେ ଗାଳି ଦଉଛ, ବାଡ଼ଉଛ କାହିଁକି?
ଚୁପ୍! ଯାଉଛୁ ନା ହେଲେ ଦେବି ଦେଇପାରେ। ହଁ, ନେ 100 ଟଙ୍କା।
ସରି ସରି ବାପା, thank you.
ଆରେ ନଟିଆ, ସବୁ ରେଡି ହେଇଗଲା ତ? ଏଥର ଚୁଲିଟା ଲଗା।
ହେଁ, ସବୁ ରେଡି ହେଇଗଲା କହୁଛୁ? ଜାଳ କାହିଁ? କଣ ହାତ ଗୋଡ଼ ଜାଳି ରୋଷେଇ କରିବା ନା କଣ?
ଅଲେ, ଦାଲ କୋଉଠି ଆଲିଆ?
ଆରେ ଶୁଣୁ ଶୁଣୁ, କୁନ୍ତି ଆଇ ବାଡ଼ିରେ ଜାଳ ଭାଡ଼ିରେ ବହୁତ ଜାଳ ଅଛି। ଚାଲ, ସମସ୍ତେ ମିଶିକି ଅଧା ବାଟିଆ କରି ନେଇ ଆସିବା ଆଉ।
ଏ ମୋ ଜାଳ ଭାଡ଼ି କିଏ ଭାଙ୍ଗି ଅଧେ ଜାଳ ନେଇଗଲାଣି। ସେ ପାଚେରୀ ପାଖେ ଧୂଆଁ ଉଠୁଛି। କିଏ ବୋଧେ ମୋ ଜାଳ ସବୁ ନେଇ ନିଆଁ ପଉଁଛି। ଆଉ ଯାଇ ଦେଖେ କାହାକୁ ଏମିତି ଥରା ଉଠୁଛି। ଆରେ ହେ, ଥଇରେ ବାଳୁଙ୍ଗା ଦଳ, ତୁମକୁ ଆଉ କେହି ମିଳୁନାହାନ୍ତି? ସବୁବେଳେ ମୋରି ଜିନିଷ ତୁମ ଆଖିରେ ନାଚୁଛି। ମୋର ଅଧା ଜାଳ ଭାଙ୍ଗି ଆଣି ଏଠି ଭୋଜି ଭାତ କରୁଛ। ଯୋଉଠୁ ଆଣିଥିଲ ତୁରନ୍ତ ସେଇଠି ନେଇ ରଖ, ନହେଲେ କାଠ ଫଳିରେ ସମସ୍ତଙ୍କୁ ପାହାରେ ପାହାରେ ଦେବି।
ହଁ, ନୂଆ ବର୍ଷରେ ପାହାର ଖାଇଲେ ତ ବର୍ଷ ସାରା ପାହାର ଖାଇବାକୁ ପଡ଼ିବ। ନାଇଁ ନାଇଁ, ଆଜି ଆମେ ଭୋଜି କରିକି ଖାଇସାରୁ, କାଲି ପାହାର ଦେବ ଆଉ।
ହଇରେ, ତୁମେ ଭୋଜି ଖାଇଲେ କଣ ମୋ ପେଟକୁ ଆସିବ? ଦିଅ ମୋ ଜାଳ ହେ।
ଅଲେ ଲତିଆ, ବୁଲି ତ ତବୁ ଦାଲ ନେଇଗଲା, ଏବେ ତାହେଲେ କଲିଆ।
ଓହୋ, ଟେନସନ କାହିଁ ନଉଛୁ? କୁନ୍ତିଆଇ ଜାଳ ନେଇଗଲା ତ। ହଉ, ଆମେ ତ ଘଷି ବାଡ଼ିରୁ ଘଷି ଆଣିକି ରୋଷେଇ କରିବା। ସମସ୍ତେ ପାଟିରେ ହାତ ଦେଇକି ମୋ ପଛେ ପଛେ ଆସ। ଶୁଣ ଶୁଣ, ଏମିତି ଦି ହାତରେ ଦିଟା ଲେଖା ନେଲେ ରାତି ହେଇଯିବ। ଶୁଣ, ଏଇ ଗାମୁଛାରେ ପୁଳେ ପୁଳେ ବୋହି ନେଇଯିବା।
ଓ ଅଲେ, ଗାଈ ଦାଲା କଲେ ଗୋବର ତୁକେଇ କଲେ ତନ୍ଦ ଲଇଯାଏ, ଆଉ ମୋ ଗାମୁଛାଲେ ଗତି ଭାଇବ। ତମ ତାଙ୍କ ତା ତ ଓହ୍ଲେଇକି ଗନ୍ତିଲି କଲିକି ମୁଁ ଦେଇକି ଲିଅ, ବୁଝିଲ?
ହଁ ନଟିଆ, ସମସ୍ତେ ତ ଖାଇବା, ଗେଣ୍ଡୁ ଗାମୁଛା କାହିଁକି ଏକା ଅସନା ହବ?
ଆରେ କଣ କଲୁ? ଫୁଙ୍କି ଦେଇଥିଲେ ତ ଜଳିଥାନ୍ତା, ତୁ ମୂଳରୁ ଲିଭେଇ ଦେଲୁ। ଆଉ ସେ ଭୋଜି ଜିନିଷ ବି ତୁ ଚୁଲିରେ ପକେଇଦେ।
ଚୁଲି କାହିଁକି ଖାଇବ? ରୁହ, ମୁଁ ଘରୁ ଯାଉଛି, ଷ୍ଟୋଭ ଆଣିବି, ରୋଷେଇ କରି ଖାଇବା ଆଉ।
ଆରେ ନଟିଆ, ମୁଁ ଆଉ ଚନ୍ଦୁ ପତର ପକେଇ ଭାତ ବାଢୁଛୁ, ତୁ ମଟନ ଝୋଳ ବାଢେ।
ଆରେ, ମଟନ ତ ସିଝିନି, ଆଉ ଅଧଘଣ୍ଟେ ବସିବ। ଆଗରୁ ଭାତ ବାଡ଼ି କଣ ଚାଉଳ କରି ଚୋବେଇବ?
ଅଲେ ଭୋକଲେ ବଲା ପେଟ ଦଳିଲାଲି, ଆଉ ତୁ ତ ଅଧଘଣ୍ଟା ଲାଗିବ। ଆଉ ଚିକେନ ତ ଏତେ ସମୟ ତିଦେଲି।
ହଁ ପରା, ଚିକେନ କଲି 200 ଟଙ୍କା, ମଟନ କଲି 600 ଟଙ୍କା। ସେଥିପାଇଁ ମଟନ ଅଧିକ ସମୟ ସିଝୁଛି। ତୋ ପେଟ ଭୋକରେ ଜଳୁଛି ତ, ରହ। ହୁଁ ହୁଁ ହୁଁ।
ଆଲା ଆଲା, ମୋ ଉପରେ ପାଲି କାଇଁ ଡାଲୁ ତୁ? ଆଲେ ଗତଲୁ ଭୂତ ଓହ୍ଲେଇକି ତୋ ଦେହରେ ଲାଗିଗଲା ତ ମତେ ଓଦା କରିଦେଲୁ। ଆଲେ ମୁଁ ଖାଇବି କେମିତି?
ତୁ ତ କହିଲି ଭୋକରେ ପେଟ ଜଳୁଛି, ମୁଁ ପାଣି ଆଣି ଲିଭେଇଦେଲି। ତୋ କପଡ଼ା ଶୁଖିଲା ବେଳକୁ ମଟନ ସିଝି ଯାଇଥିବ, ଆରାମରେ ବସି ଖାଇବୁ ଆଉ।
ଓ ଅଲେ, ଇଏ ମଟନ ତ ଦଲା ତିଦା ହେଇତି। ଆଲେ ଇଏ ତ ଦାନ୍ତରେ ତିଦୁଲି, ପେଟରେ କେମିତି ହଜମ ହବ? ଆକୁ ଖାଇଲେ ଡାଇରିଆ ହେଇଯିବଲେ।
ହଉ, ରୁହ ରୁହ, ମୁଁ ପତ୍ରରୁ ତରକାରୀ କାଢ଼ିକି ଆଉଥରେ ବସଉଛି। ହୁଁ, ମିଟୁ, ଲିଟୁ, ନିଅ ମଟନ ତରକାରୀ ଆଉ ଭାତ ଖାଇଦିଅ।
ଆଲେ ଲତିଆ, ଆଉ ତ ଭାତ ତରକାରୀ ନାଇଁ, ଆଉ ତୋ ଖାଇବା ତାକୁ ଦେଲୁ, ତୁ ତାହେଲେ ତାଇବୁ। ଲୁହା ବୋତଲ ତ ଗଲେ ଗଲେ ମାତ ହେଇଥିବ, ଆଉ ସେମାନେ ତାଙ୍କ ଗଲେ ଖାଇଥାନ୍ତେ।
ଆରେ ନାଇଁ ନାଇଁ, ମୁଁ ପରା ସକାଳେ ଦେଖିଛି, ମଟନ କିଣିବାକୁ କହିଲାରୁ ତାଙ୍କ ବୋଉ ପଇସା ନାହିଁ ବୋଲି ବାଡ଼ଉଥିଲେ। ଆମ ଘରେ ତ ମଟନ ଝୋଳ ହେଇଛି, ଏଠି ନ ଖାଇଲେ କ'ଣ ହେଲା, ଘରେ ଯାଇ ଖାଇବି।
ହଇରେ, ତୁ ଘରେ ଯାଇ ଖଟରେ ଖାଇକି ଶୋଇବୁ, ଏଠି ବାସନ କିଏ ମାଜିବ?
ହୁଁ, ଯିଏ ଖାଇବ ସିଏ କରିବ। ମୋର ଖାଇବାର ନାହିଁ କି କରିବାର ନାହିଁ। ମୁଁ ଚାଲିଲି, ଖାଇକି ଘରେ ହେଉଡ଼ି ମାରିବି। ହୁଁ ହଁ, ଘରେ ବୋଧେ ସମସ୍ତେ ଖାଇସାରିଲେଣି ଆଉ। ହଉ ହଉ, ଯାହା ବଳିଥିବ ଆଣି ଖାଇଦେବି।
ଆରେ ବା, ବାସ୍ନାଟା ପୁରା ମହକୁଛି ଆଉ ମସ୍ତ ମଟନ ଝୋଳ ହେଇଛି। ମାଳତୀ, ମାଳତୀ, ମୋ ପାଇଁ ବଡ଼ା ବଡ଼ି କର।
ଆଲୋ ଆଲୋ, ତୁମ ମଟନ ତରକାରୀ କରେଇରେ ଥିଲା, କୁଆଡେ ଗଲା? ଏ ଆରେ ନଟିଆ, ତୁ କେତେବେଳେ ରୋଷେଇ ଘରେ ଆସି ଲୁଚିକି ଖାଉଛୁ?
କ'ଣ ହେଲା? ହଇରେ, ତୁ ମୋ ଠାରୁ 100 ଟଙ୍କା ନେଇକି ଫିଷ୍ଟି କରି ଖାଇକି ପୁଣି ଆସି ଘରେ ଖାଉଛୁ? ହାଁ, ଆଉ ତୋର ସେ ପେଟ ନା ଧାନ କଳ? ଯେତେ ପୁରେଇବ ସେତେ ବସିବ। ଏତେ ଟଙ୍କା ଦେଇ ମଟନ ଆଣିଲି, ମୋ ପାଇଁ ଖାଇଲା ବେଳକୁ କିଛି ନାହିଁ। ହାଁ, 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 ହାଁ?
କାକା, କାକା, ଲୁଆ ଲୁଆ କାକା, ଲତିଆ ଭୋଜିଲେ କେତେ ଖାଇଲି। ଆଉ ତିଏ ପଲା ଦିଟା ଗଲିଅ ପିଲାକୁ ତା ଖାଇବା ଦେଇଦେଲା, ତିଏ ଉପତେଲା ଅତିଥି।
ହଁ, ଏମିତି କଥା? ଭଲ କାମଟା କରୁଛି ଆଉ। ହଉ ଛାଡ଼।
ହଉ, ଆଉ ରାଗନି। ରାତିକି ଆଉ କିଲେ ମଟନ ଆଣିବ, ଦି ବେଳାର 2 ଗିନା ମଟନ ବାଢିଦେବି।
ହଁ, ଘରେ ଗୋଟେ ଟଙ୍କା ଫ୍ୟାକ୍ଟ୍ରିଟେ ଅଛି ତ। ହଁ, ଦି ବେଳା ଟଙ୍କା ନେଇକି ମଟନ କିଣୁଥିବି। ଆଉ ଛାଡ଼, ମୋ ଭାଗ୍ୟକୁ ମା ପୁଅ ଦିଟା ଜୁଟିଛ। ହୁଁ, ଆଜି ନୂଆ ବର୍ଷଟାରେ ମଣିଷ ତୁଚ୍ଛା ଭାତ ଖାଇବାକୁ ଥିଲା।